ଗୋଡ଼ଟା ପୁରା ରକ୍ ରକ୍ ହେଉଛି, ଆଣ୍ଠୁରେ ପେନ୍ ହେଉଛି, ଯାଇ ହେବନି ଜମା। ନା, କିଏ କହିଲା ଯାଇ ହେବନି, ତମେ ଚାଲୁନ। ମୁଁ କହିଲି, କେମିତି ଚାଲିବି ଯେ ଆପଣ କହୁଛନ୍ତି, ମୋ ଗୋଡ଼ଟା ପୁରା ଏମିତି। ନା, ମୁଁ ଯାଉଛି, ତମେ ଚାଲ କହିଲେ। ତାପରେ ଆମେ ଗଲାବେଳକୁ ସେ ଆମକୁ ସାଙ୍ଗରେ ନେଇକିରି ଗଲେ। ଏମିତି 1 ମିଟର ଖଣ୍ଡେ ଚାଲିଛୁ, ସାଙ୍ଗେ ସାଙ୍ଗେ ଗୋଡ଼ ଭଲ ହେଇଯାଇଛି, ମୁଁ ଜାଣିପାରୁନି।
ଭାବ ବନ୍ଧନ।
ଆଜି ଆମ ସହିତ ଏଭଳି ଜଣେ ଭକ୍ତ ଅଛନ୍ତି, ଯିଏ ମହାପ୍ରଭୁଙ୍କୁ କେବଳ ଚର୍ମଚକ୍ଷୁରେ ଦର୍ଶନ କରନ୍ତି ନାହିଁ, ବରଂ ଆଖି ମୁଜି ଦେଇ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ସେ ଦର୍ଶନର ସୁଖ ମହାପ୍ରଭୁଙ୍କୁ ବିଶେଷ ଭାବରେ ତାଙ୍କ ସହିତ ସଂଯୁକ୍ତ କରେ। ଆଉ ଜଣେ ଭକ୍ତ ହୋଇ, ସାଧାରଣ ମଣିଷଟିଏ ହେଇ ମହାପ୍ରଭୁଙ୍କ ଶ୍ରୀଚରଣରେ ବିଶ୍ୱାସ ରଖି ସେ ଅତୁଟ ବିଶ୍ୱାସର କଥା କହି ନିଜେ ଘର୍ମାକ୍ତ ହୋଇଯାଆନ୍ତି, ଆଉ ନିଜେ ମଧ୍ୟ କ୍ଳାନ୍ତିର ଅପନୋଦନ କରିପାରନ୍ତି। ନିଜେ ଅଶ୍ରୁସିକ୍ତ ହୋଇ ଅଶ୍ରୁ ଝରି ଯାଉଥିବା ନୟନରେ ମହାପ୍ରଭୁଙ୍କୁ ସେଇ ସୁନ୍ଦର ଦୃଷ୍ଟିରେ ଚାହିଁ ରହନ୍ତି ମହାପ୍ରଭୁଙ୍କର କୃପା ପାଇଁ। ଆସନ୍ତୁ ସେ ଭକ୍ତଙ୍କୁ ସାକ୍ଷାତ କରିବା, ତାଙ୍କର ଅନୁଭବ ଭିତରେ ଶ୍ରୀ ଜଗନ୍ନାଥର ଭାବଧାରାକୁ ଆମେ ନିଜେ ଅନୁଭବ ଭିତରେ ସାଉଁଟି ନେବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଭାବବନ୍ଧନର ଏ ଅନନ୍ୟ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ତେବେ ଆପଣଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇ ଏଭଳି କିଛି ଅନୁଭୂତି ନିଶ୍ଚିତ ରହିଛି, ଯାହା ଆପଣଙ୍କୁ ଏବେ ମଧ୍ୟ ପ୍ରଚୋଦିତ କରେ, ଏବେ ମଧ୍ୟ ଆପଣଙ୍କୁ ଉତ୍ସାହିତ କରେ ଏବଂ ମହାପ୍ରଭୁଙ୍କ ନିକଟରେ ଅତୁଟ ଭକ୍ତି ଏବଂ ଅନନ୍ୟ ବିଶ୍ୱାସକୁ ରଖିବା ପାଇଁ ଆପଣଙ୍କୁ ସଦା ପ୍ରେରଣା ଦିଏ। କ'ଣ ଅଛି ସେ ଅନୁଭୂତି, ଆମ ଭକ୍ତ ସମାଜଙ୍କ ସହିତ ଟିକେ ବାଣ୍ଟିବେ।
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସେ ଆମର ଜୀବନ ପ୍ରାଣ ଧନ ସମ୍ପତ୍ତି ସବୁ କହିଲେ ଚଳେ। ତାଙ୍କ ବିନା ତ ଏ ଜୀବନ ଅଧୁରା। ତାଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ଏତିକି କହିବି ଯେ ଜୟ ଜଗନ୍ନାଥ କହିଦେଲା ପରେ ଆତ୍ମାରେ ଆଉ ପ୍ରାଣରେ ଗୋଟେ ସଜାଗତା ଭରିଯାଏ, ଯେଉଁଥିରେ ମଣିଷ ପରିପୂର୍ଣ୍ଣ ହେଇଯାଏ। ତେବେ ତାଙ୍କୁ ନେଇ ମୁଁ ଗୋଟିଏ ବଡ଼ ଅନୁଭୂତିଟିଏ ରଖିଛି, ଯାହା ସର୍ବଦା ଛଳ ଛଳ। ରଥଯାତ୍ରା ସମୟ ଥିଲା, ଜଗନ୍ନାଥ ଯାଇ ଗୁଣ୍ଡିଚା ମନ୍ଦିରରେ ରହିଥିଲେ। ଆମେ ଆମ ଘରୁ ବାହାରୁଥିଲୁ ତାଙ୍କୁ ଦର୍ଶନ ପାଇଁ। ତ ଆମେ ସ୍ୱାମୀ ସ୍ତ୍ରୀ କହିଲୁ ଯେ ଆମେ ଚାଲି ଚାଲି ଯିବା ଆଜି, ଆଉ ଗାଡ଼ି ନେବାନି, ଗହଳି ସମୟ, ଯିବା ଚାଲି ଚାଲି। ଚାଲି ଚାଲି ଗଲାବେଳକୁ ଆମକୁ ଅତି ବେଶୀରେ ଅଧଘଣ୍ଟେ ଖଣ୍ଡେ ଲାଗିବ। ସେ ଭାବିକି ଗଲୁ, ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ଥିଲା। ଚାଲି ଚାଲି ଗଲୁ, ଜଷ୍ଟ ମାର୍କେଟ ଛକ ପାଖରୁ ଟିକିଏ ବାଟ ଯାଇଛୁ, ଗୋଡ଼ ଟିକେ କାଟିଲା। ତାପରେ ଇଏ କହିଲେ, ନାଇଁ ମ, ସେ କିଛି ନାହିଁ, ସେ ସେମିତି କ'ଣଟେ ହେଇଥିବ, ତମେ ଜଗନ୍ନାଥଙ୍କୁ ଡାକିକି ଚାଲ ଯିବା। ତାପରେ କିଛି ବାଟ ଯାଇଛୁ, ସେ ମେଡ଼ିକାଲ ଛକ ପାଖରେ ପୁଣି ଗୋଡ଼ଟା କାଟିଲା। ତ ମୁଁ କହିଲି, କ'ଣ କରିବି, କେମିତି ରିକ୍ସାରେ କ'ଣ ଯିବା? ନା, ହଉ ତାହେଲେ ରିକ୍ସା ଡାକୁଛି, ଯେତେବେଳେ ଆସିଛ ଦର୍ଶନ କରିବାକୁ ତାହେଲେ ଯିବନି କେମିତି? ଏ ଭାବିକି ଆମେ ରିକ୍ସା ଜଷ୍ଟ ଡାକିବାକୁ ଯାଉଛୁ, ଆମ ଜଣେ ପରିଚିତ ଲୋକ ସିଏ ଆମକୁ ଦେଖାହେଲେ। କହିଲେ, ଆରେ କ'ଣ? ମୁଁ କହିଲି, ଦେଖ, ଏମିତି ବାହାରିଥିଲୁ ଦର୍ଶନ ପାଇଁ, ଆଉ ଗୋଡ଼ଟା ଏତେ ଜୋରେ କାଟିଲାଣି ଯେ ଦର୍ଶନ କରିବାକୁ ଆଉ ଚାଲି ଚାଲି ଯାଇପାରିବୁନି, ମନ ଦୁଃଖ ହେଉଛି। ନା, କାହିଁକି ମୁଁ ଚାଲି ଯାଇପାରିବନି, ତମେ ଚାଲୁନ। ମୁଁ କହିଲି, ନାଇଁ, ସେମିତି କେମିତି ହେବ, ଗୋଡ଼ଟା ପୁରା ରକ୍ ରକ୍ ହେଉଛି, ଆଣ୍ଠୁରେ ପେନ୍ ହେଉଛି, ଯାଇ ହେବନି ଜମା। ନା, କିଏ କହିଲା ଯାଇ ହେବନି, ତମେ ଚାଲୁନ। ମୁଁ କହିଲି, କେମିତି ଚାଲିବି ଯେ ଆପଣ କହୁଛନ୍ତି, ମୋ ଗୋଡ଼ଟା ପୁରା ଏମିତି। ନା, ମୁଁ ଯାଉଛି, ତମେ ଚାଲ କହିଲେ। ତାପରେ ଆମେ ଗଲାବେଳକୁ ସେ ଆମକୁ ସାଙ୍ଗରେ ନେଇକିରି ଗଲେ। ଏମିତି 1 ମିଟର ଖଣ୍ଡେ ଚାଲିଛୁ, ସାଙ୍ଗେ ସାଙ୍ଗେ ଗୋଡ଼ ଭଲ ହେଇଯାଇଛି, ମୁଁ ଜାଣିପାରୁନି। ମୁଁ ତାଙ୍କୁ, ସିଏ ଡାହାଣ ପଟକୁ ସାଇଡ଼୍ କାଟିକି ଯିବାକୁ ବାହାରିଲେ। ତାପରେ ମୁଁ କହିଲି, ଶୁଣ ଶୁଣ, ତମେ କ'ଣ ଯିବ ଭାରି? ସିଏ ଆଉ ଶୁଣିଲେନି, ସିଧା ବାଗେଇଲେ ଡାହାଣ ପଟକୁ, କୁଆଡ଼େ ବୋଲି କୁଆଡ଼େ ଲୀନ ହେଇଗଲେ ସିଏ। ତାପରେ ମୁଁ ଆକୁ କହିଲି, କୁଆଡ଼େ କହିଲେ ଗଲେ, ମୋ ସାଙ୍ଗେ ଯାଇଥିଲେ। ନା, ଆରେ ତମେ କାହିଁ ତାଙ୍କୁ ଝୁରୁଛ, ତମ ଗୋଡ଼ ଦେଖ ଭଲ ହେଇଗଲା, ସିଏ ଜଗନ୍ନାଥ ଆସିଥିଲେ, ତମେ ସେତେ କିଛି ଭାବନି, ତମେ ଚାଲ। ତାପରେ ତ ମୁଁ ଚାଲି ଚାଲି ଯାଉଛି, ପୁରା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲୁ, ତାଙ୍କୁ ବି ଦର୍ଶନ କଲୁ। ସେତେବେଳେ ଯାବେ ମୁଁ ଗୋଡ଼ ବିଷୟରେ ଭାବିନି କି ଗୋଡ଼ ମୋର କ'ଣ ହେଉଥିଲା ବି, ଆଉ ମୋର ଲକ୍ଷ୍ୟ ହିଁ ନାହିଁ। ତାପରେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଜଗନ୍ନାଥ ସେଠୁ କାହିଁକି ମୋତେ ଏମିତି ଗୋଟେ ପରୀକ୍ଷା ନେଲେ ବୋଧେ ମୋର। ମୁଁ ସେତେବେଳେ ଭାବିଥିଲି ରିକ୍ସାରେ ଯିବି ବୋଲି, ପୁଣି ମନରେ ଦୁଃଖ ହେଇଥିଲା, ଦର୍ଶନ ଟିକେ ଆଜି କରିପାରିବିନି ନା କ'ଣ। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସେଇଠି ମୁଁ ଏତେ ମାନେ ଏତେ ଗଭୀରତା ଭାବରେ ମୁଁ ତାକୁ ସ୍ମରଣ କଲି, ମୋ ଦୁଃଖ ଏତେ ଯାଇଛି ସେଦିନଠୁ। ମୁଁ କହିଲି, ପ୍ରଭୁ, ଯଦି ମୁଁ ତ ତୁମକୁ ଭାବରେ ବାନ୍ଧିନି, ଖାଲି ଭାବିଥିଲି ଚାଲି ଚାଲି ଯିବି, ଗୋଡ଼ରେ ଗୋଟେ କଷ୍ଟ ନେଇକି ଯିବି ବୋଲି, ମୋତେ ଏମିତି କଷ୍ଟ ଦେଲ, ପରୀକ୍ଷା ସମୟ ଦେଇଦେଲ, ତ ତଥାପି ମୁଁ ସେଥିରୁ ଉତ୍ତୀର୍ଣ୍ଣ ହେଇଗଲି। ଇଏ ଭାବିକି ତାପରେ ଗଲୁ, ଦର୍ଶନ କରିକି ପୁଣି ଚାଲି ଚାଲି ଘର ପର୍ଯ୍ୟନ୍ତ ସେଇ ଗୋଡ଼ରେ ସକ୍ଷମ ହେଲୁ। ତାହେଲେ ଇଏ ଜଗନ୍ନାଥଙ୍କର ମିରାକିଲ୍ ନୁହେଁ ତ ଆଉ କ'ଣ?
ଆପଣ ସେଦିନ ସେଇ ଯେଉଁ ଗୋଡ଼ର ଯେଉଁ ଯନ୍ତ୍ରଣା ଆପଣ ପାଇଥିଲେ ଏବଂ ଯେତେବେଳେ ତାଙ୍କୁ ଦର୍ଶନ କଲେ ଏବଂ ସେ ଯେତେବେଳେ ଆପଣଙ୍କୁ ବାଧ୍ୟ କଲେ, ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ଟାଣି ଟାଣି ନେବା ପାଇଁ ନିଜେ ହିଁ ଉତ୍ସାହିତ କଲେ, ସେଇ ସମୟରେ କ'ଣ ଆପଣଙ୍କର ଅନୁଭବ ଆସିଲା ଯେ ନାଇଁ, ହଠାତ୍ ଯେତେବେଳେ ମୋର ଆଣ୍ଠୁର ଯନ୍ତ୍ରଣା ଚାଲିଯାଉଛି, ତାହେଲେ ସେଇ କେହି ଜଣେ ଅଦୃଶ୍ୟ ଶକ୍ତି କେଉଁ ରୂପ ନେଇ ଆସିଥିଲେ? ସେଇ ମହାପ୍ରଭୁ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ପ୍ରକାର ଅନୁଭବ ସେଇଠି ଆସିଲା ନା ବାରାନ୍ତରେ ପରବର୍ତ୍ତୀ ସମୟରେ ଆପଣଙ୍କର ଏ ଅନୁଭବ ଆସିଲା?
ସାଙ୍ଗେ ସାଙ୍ଗେ ସେଇଠି ତ ସେ ଯେତେବେଳେ ପଳେଇଲେ ମୁଁ ଜାଣିପାରିଲିନି, ମତେ ତ ଡାକିଲେ।
ଆଉ ଆପଣ ଯେତେବେଳେ ଯାଇ ମହାପ୍ରଭୁଙ୍କୁ ଦେଖିଲେ, ଯେତେବେଳେ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ଶ୍ରୀ ବିଗ୍ରହମାନଙ୍କୁ ଦେଖିଲେ, ଆପଣଙ୍କୁ କ'ଣ ଲାଗିଲା? ସେଇ ବ୍ୟକ୍ତିଙ୍କର ଛାପ, ସେଇ ଅନୁଭବ ଆପଣଙ୍କୁ ଆଚ୍ଛନ୍ନ କରିଥିଲା ନା ନାଇଁ କେବଳ ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ?
ନାଇଁ, ଦର୍ଶନ ତ କରୁଥିଲି। ଦର୍ଶନ କରିକି ଆସିଲା ପରେ ପୁଣି ଗୋଡ଼ ଭଲ ହେଇଯାଇଛି, ମୁଁ ପୁଣି ଚାଲି ଚାଲି ଆସିବାକୁ ସକ୍ଷମ ହେଲି। ସେତେବେଳେ ଭାବିଲି ଯେ ଠାକୁର ଯଦି ନାହାନ୍ତି ତାହେଲେ ମୋ ଗୋଡ଼ କାହିଁକି ମୋତେ ଏମିତି ଗୋଟେ ପରୀକ୍ଷାରେ ପକେଇଲେ। ତାପରେ ସେ ଲୋକ ଜଣକ ମୋର ପରିଚିତ, ସେ ତ ନିଜେ କହିଲେ ମୁଁ ଯିବି ମନ୍ଦିର। ତାପରେ ସେ ମନ୍ଦିର ଗଲେନି, କୁଆଡ଼େ ଉଭାନ ହେଇଗଲେ। ମୁଁ ସେଇଠି ଜାଣିଲି ତ ଅଦୃଶ୍ୟ ଶକ୍ତିର ପ୍ରଭାବ, ନହେଲେ ମୋ ଗୋଡ଼ ଭଲ ହେଲା କେମିତି?
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ।
ଭକ୍ତଙ୍କ ଅନୁଭବ ଆଉ ଅନୁଭୂତିରେ ଯେଉଁ ଭାବବନ୍ଧନର ପରିକଳ୍ପନା ଏବଂ ତାର ସଫଳ ରୂପାୟନ ନିଶ୍ଚିତ ରୂପେ ଆପଣଙ୍କ ଭଳି ଭକ୍ତଙ୍କୁ ନେଇ ବିଶେଷ ଭାବରେ ଉଚ୍ଚାଟିତ ଏବଂ ଭକ୍ତଙ୍କ ନିକଟରେ ଏହା ପହଞ୍ଚିବ। ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଲକ୍ଷେ ଜଳଧିର ଜଳରେ ନତିନ୍ତେ ଯାର ମହାକଳେବର, ଗୋଟିଏ ଭକ୍ତର ଦୁଇ ଟୋପା ଲୁହେ ହୁଏ ଓଦା ସରସର। ଲକ୍ଷେ ଜଳଧିର ଜଳରେ ଯାହାଙ୍କର ଅବୟବ, ଯାହାଙ୍କର ଅପଘନ, ଯାହାଙ୍କର ଶରୀର ଆର୍ଦ୍ର ହୁଏ ନାହିଁ, ବରଂ କୌଣସି ଦୂର ଦୂରାନ୍ତରରେ ରହିଥିବା, ଯୋଜନ ଯୋଜନ ବ୍ୟାପୀ ଦୂରତାରେ ରହିଥିବା ଭକ୍ତ ଯଦି ଆଖିରୁ ଲୁହ ନିଗାଡ଼ି ଦିଏ, ସେ ଲୁହରେ ମହାପ୍ରଭୁଙ୍କର ଚରଣ ଧୌତ ହୋଇଯାଏ, ମହାପ୍ରଭୁଙ୍କ ହୃଦୟ ବିଗଳିତ ହୋଇଯାଏ। ତାହା ହିଁ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଭକ୍ତ ପାଇଁ ଭଗବାନ ଯେଭଳି ଭାବରେ ବ୍ୟାକୁଳ ହୋଇ ରତ୍ନ ସିଂହାସନ ତ୍ୟାଗ କରିଦିଅନ୍ତି, ରତ୍ନ ସିଂହାସନ ଛାଡ଼ି ଭକ୍ତକୁ ସୁରକ୍ଷା ଦେବା ପାଇଁ ଚାଲି ଆସନ୍ତି, ଅନୁରୂପ ଭାବରେ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନାଭିଳାଷର କାମନା ପୋଷଣ କରି ଚାଲି ଆସେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରେ। ଅନେକ କିଛି କହିବାକୁ ଆସିଥାଏ, କିଛି କହିପାରେ ନାହିଁ, ଲୁହ ଗଡ଼ାଇ ନିଜର ଅଭିବ୍ୟକ୍ତିକୁ ବାଢ଼ି ଦିଏ। ସେ ସମ୍ପର୍କକୁ କେଉଁ ଭାଷାରେ ବା ବର୍ଣ୍ଣନା କରାଯାଇପାରେ? ଏ ସମ୍ପର୍କ ବାସ୍ତବିକ ମହାର୍ଘ, ଯାହାକୁ ଭାଷା ଶବ୍ଦରେ ତୋଳି ଧରାଯାଇପାରେ ନା, ବ୍ୟକ୍ତ କରାଯାଇ ନପାରେ। ସେ ଅନିର୍ବଚନୀୟ ବ୍ରହ୍ମଙ୍କର ଅବ୍ୟକ୍ତ ଲୀଳା, ଯାହା ସବୁବେଳେ ଭକ୍ତଙ୍କୁ ତାଙ୍କର ଶରଣାପନ୍ନ କରିଛି। ଜୟ ଜଗନ୍ନାଥ।
ଭାବ।